ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ନାଗାଲାଣ୍ଡରେ ଭୀଷଣ ବର୍ଷାରେ ପର୍ବତ ସ୍ଖଳନ ଯୋଗୁଁ କୋହିମା ଦିମାପୁର ଜାତୀୟ ରାଜପଥ ଉପରେ ଯାଉଥିବା ତିନୋଟି କାର ଉପରେ ମାଡ଼ିଗଲା ପଥର। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
Preview.
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର କେନ୍ଦ୍ର ଭାଗ ଉପରେ ଥିବା ଘୂର୍ଣ୍ଣିବଳୟଟି ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ରହିଛି, ଯାହାର ପ୍ରଭାବରେ ଆଜି ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି।
Preview.
Balasore ଜିଲ୍ଲା ସୋର ଥାନା ତଳ ନଗର ନିକଟସ୍ଥ ରେଳ ଓଭରବ୍ରିଜ ନିକଟରୁ ଜଣେ ପରିବା ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲୁଟ୍ ଉଦ୍ୟମ। ଲୁଟ୍ ଉଦ୍ୟମ ବେଳେ ବ୍ୟବସାୟୀ ଜଣକ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଏବଂ ସୋର ଥାନା ପୋଲିସର ତଦନ୍ତ ଜାରି।
Preview.
Bhubaneswar ରାଜଧାନୀରେ ପୁଣି ଛାତ୍ର ଅଶାନ୍ତି। ଭିନ୍ନ ଭିନ୍ନ କାରଣକୁ କେନ୍ଦ୍ର କରି ଦୁଇ ପ୍ରମୁଖ କଲେଜ ବିଜେପି ଓ ମହର୍ଷିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ଓ ହଣାକଟା। ଏଥିରେ ମହର୍ଷି କଲେଜର ଜଣେ ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରକୁ ବିପକ୍ଷ ଗୋଷ୍ଠୀର ଜଣେ ଯୁବକ ଓ ତାର ସହଯୋଗୀମାନେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିବା ସୂଚନା।
Preview.
Audio Jungle. Audio Jungle.
Preview.
Bhadrak ଜିଲ୍ଲା ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ବାରଣାକୂଳ ଗାଁରେ ଆର୍ଥିକ କଷଣ, ମାନସିକ ଚାପ ଯୋଗୁଁ ଗୋଟିଏ ରସିରେ ଝୁଲି ଆତ୍ମହତ୍ୟା କଲେ ଦମ୍ପତି। ଫଳରେ ତିହିଡ଼ି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା।
Preview.
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର କାଉଡ଼ିଆଙ୍କ ସୁବିଧା ପାଇଁ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି। ପ୍ରାୟ 200 କାଉଡ଼ିଆ ଶିବିର ଆୟୋଜନ କରିବା ସହ ସେମାନଙ୍କ ପାଇଁ ସମସ୍ତ ସୁବିଧା ସୁନିଶ୍ଚିତ କରିଛନ୍ତି ଏବଂ କାଉଡ଼ିଆମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
Preview. Preview.
Cuttack ଜିଲ୍ଲା ବାରଙ୍ଗ ରତାଗଡ଼ ନୂଆସାହି ଭିଲେଜ ରୋଡ ନିକଟରେ ଅବକାରୀ ବିଭାଗର ଯାଞ୍ଚ ବେଳେ ଏକ ଗାଡ଼ିରୁ 620 ଲିଟର ଚୋରା ଦେଶୀ ମଦ ଜବତ ସହ ଜଣେ ଗିରଫ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ବୋଲି ସୂଚନା।
Preview.
ଏବଂ ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲା ପଦ୍ମା ବ୍ଲକର ରୋମାଗାଁ ନିକଟରେ ଭାରସାମ୍ୟ ହରାଇ କୂଅ ଭିତରକୁ ଖସି ପଡ଼ିଲା କାର। ଏଥିରେ ଛଅ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଓ ଜଣେ ଶିଶୁ ଥିବା ସୂଚନା ଏବଂ ଉକ୍ତ କାରଟି ବାଇକକୁ ଧକ୍କା ଦେଇ କୂଅ ଭିତରକୁ ଖସି ପଡ଼ିଥିଲା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।